ସରକାରଙ୍କ ତରଫରୁ ଗୋପାଳପୁର ବିଚ୍ ଫେଷ୍ଟିଭାଲ ବାଲିଯାତ୍ରା ନିମନ୍ତେ 24/12/2022 ତାରିଖଠାରୁ 28/12/2022 ତାରିଖ ପର୍ଯ୍ୟନ୍ତ ଏକ ଷ୍ଟଲ୍ ଦିଆଯାଇଥିଲା। ଏଥିରେ ସ୍ମାର୍ଟ ଟେକ୍ନୋଲୋଜିର smart attendance system, smart board, advance CCTV camera, GPS ଏବଂ ଅନ୍ୟାନ୍ୟ ଟେକ୍ନୋଲୋଜି ସହିତ ସ୍ୱାବଲମ୍ବୀ ଭାରତ ନିମନ୍ତେ ବିଭିନ୍ନ ବିଜନେସ୍ ଲାଗି ସୁବିଧାରେ ସରକାରୀ ଲୋନ୍ କିପରି ମିଳିବ ସେ ବିଷୟରେ ସଚେତନ କରାଯାଇଥିଲା। ପାଖାପାଖି 20,000 ବ୍ୟକ୍ତିଙ୍କୁ ଏହି ବାଲିଯାତ୍ରାରେ ଷ୍ଟଲ୍ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲା। ଅନୁଷ୍ଠାନ ତରଫରୁ ଇ ରାଜୀବ ନେତ୍ର ଖାଡ଼ଙ୍ଗା, ଶ୍ରୀ ସଚିନ କୁମାର ଜେନା, ଶ୍ରୀ ପି ହରିବନ୍ଧୁ ରେଡ୍ଡି, ଶ୍ରୀ ବିକାଶ ଚନ୍ଦ୍ର ସେଠୀ, ଶ୍ରୀ ଶିବାଶଙ୍କର ପାଣିଗ୍ରାହୀ ପ୍ରମୁଖ ବ୍ୟକ୍ତିବିଶେଷମାନଙ୍କୁ ଅନୁଷ୍ଠାନ ଏବଂ ବିଭିନ୍ନ ପ୍ରଡକ୍ଟ ବିଷୟରେ ଅବଗତ କରାଇଥିଲେ।
ବେଳାଭୂମିରେ ଆଉ ଗୋଟେ ଷ୍ଟଲ୍ ଦେଖିଲୁ, ସ୍ମାର୍ଟ ଟେକ୍ନୋଲୋଜି। ସେ ଗୋଟେ ଷ୍ଟଲ୍ ଅଛି, ସେ ଭିତରେ ଅଛନ୍ତି ବ୍ରହ୍ମପୁରର ହିଁ ସ୍ମାର୍ଟ ଟେକ୍ନୋଲୋଜି। ତାଙ୍କଠୁ କିଛି ପଚାରି ଦେଖ, ଆର ସିଷ୍ଟମ୍ କ'ଣ, ଆ ବିଷୟରେ କିଛି କହିବେ ଆଜ୍ଞା। ଇଏ କ'ଣ?
ନମସ୍କାର ଆଜ୍ଞା, ମୁଁ ସ୍ମାର୍ଟ ଟେକ୍ନୋଲୋଜିସ୍ରୁ ବିହେଭ୍ କରୁଛି ଏଠି। ଆକ୍ଚୁଆଲି ସ୍ମାର୍ଟ ଟେକ୍ନୋଲୋଜି ଗୋଟେ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ। ଆଉ ଆମର ମୂଳ ଉଦ୍ଦେଶ୍ୟ ହେଲା, ଏଇଟା ଗୋଟେ ସଫ୍ଟୱେର୍ ଡେଭଲପମେଣ୍ଟ ସେଣ୍ଟର। ଆର ମୂଳ ଉଦ୍ଦେଶ୍ୟ ହେଲା କେମିତି ଆମେ ଭେରିୟସ୍ ସେକ୍ଟରରେ ସ୍ମାର୍ଟ ଟେକ୍ନୋଲୋଜିକୁ ଆଡପ୍ଟ କରାଇବା। ଆମର ସ୍କୁଲ କଲେଜରେ ଅଟୋମେଟେଡ଼ ଆଟେଣ୍ଡାନ୍ସ ସିଷ୍ଟମ୍, ଯେମିତି ଆମେ କ୍ଲାସ୍ରେ ମାନୁଆଲ୍ ଆଟେଣ୍ଡାନ୍ସ ହେବ ନାହିଁ, section wise, class wise attendance ହେବ ଏବଂ ନୋଟିଫିକେସନ୍ ପ୍ୟାରେଣ୍ଟସ୍ମାନଙ୍କୁ ଆରାଇଭାଲ୍ ଆଣ୍ଡ ଡିପାର୍ଚର୍ର ପହଞ୍ଚିବ। ସେ ଠିକ୍ ସେମିତି ଟିଚର୍ମାନଙ୍କର ମଧ୍ୟ ଆଟେଣ୍ଡାନ୍ସ ଯିବ। ଏହା ସହିତ ଆମର smart board, smart CCTV camera, ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି, ସେ ଆମର ଇକୋନୋମିକାଲ କଣ୍ଡିସନ୍ ଓଡ଼ିଶାର ସ୍କୁଲ ଆଣ୍ଡ କଲେଜ ଏବଂ ଭେରିୟସ୍ ସେକ୍ଟରର ଅଫିସ୍ ଗୁଡ଼ାକର କେମିତି ସେମାନେ ଆଡପ୍ଟ କରିପାରିବେ, ସେଇ ହିସାବରେ ଆମେ ଆୱାରନେସ୍ କରୁ। ତା ସହିତ ସ୍ୱାବଲମ୍ବୀ ଭାରତ, ଯେଉଁ ଯୁବମାନେ ବିଟେକ୍, ବିସିଏ, ଏମସିଏ ଯୁବାମାନେ ବେକାର ରହୁଛନ୍ତି, ତ ଆମେ ଅନଲାଇନ୍ ଜାଭା କୋର୍ସ ପ୍ରୋଭାଇଡ଼ କରୁଛୁ। ଟିସିଏସ୍, ଇନଫୋସିସ୍ ଭଳି ଫ୍ୟାକଲ୍ଟିମାନେ ସେମାନଙ୍କୁ କ୍ଲାସ୍ ନିଅନ୍ତି ଏବଂ ସେମାନେ ଆର କେମିତି ଫାଇଦା ନେଇପାରିବେ। ଏଥିସହିତ ସ୍ୱାବଲମ୍ବୀ ଭାରତରେ ବିଲୋ ଅଷ୍ଟମ କ୍ଲାସ୍ର ଯେଉଁ ଥିବେ ବ୍ୟକ୍ତିବିଶେଷମାନେ କିମ୍ବା ଏବଭ୍ ଏଇଥ୍ କ୍ଲାସ୍ର ବ୍ୟକ୍ତିବିଶେଷମାନେ, ସରକାରଙ୍କର କ'ଣ କ'ଣ ଋଣ ବ୍ୟବସ୍ଥା ଅଛି, ପ୍ରୋତ୍ସାହନ ଅଛି ବିଜନେସ୍ କରିବା ପାଇଁ, ତାପରେ ମଧ୍ୟ ଆମେ ଆୱାରନେସ୍ ଦେଉଛୁ। ଆମର ଯେଉଁ 24, 22, 24 ତାରିଖରୁ ଆରମ୍ଭ ହେଲା, 24ରୁ ଆଜି 28 ତାରିଖ ପର୍ଯ୍ୟନ୍ତ ପାଖାପାଖି 20,000 ଲୋକଙ୍କୁ ଆମେ ଆୱାରନେସ୍ ଦେଇଛୁ ଏବଂ ଆମେ ଆଶା କରୁଛୁ ଯେ ଓଡ଼ିଶାବାସୀ ଏହାକୁ ଗ୍ରହଣ କରିବେ।
ଆଚ୍ଛା, ଇଏ ଆପଣ କୋଚିଂ ସେଣ୍ଟରଟା ନା କେଉଁଠି ଇନଷ୍ଟିଚ୍ୟୁଟ୍ ଅଛି ଆପଣଙ୍କର?
ଏଇଟାର ଆମର ବ୍ରହ୍ମପୁର ହେଉଛି ହେଡ଼୍ ଅଫିସ୍, ଗୋଟେ ଜାଗା ଆମ ଓଡ଼ିଶାରେ ଅଛି। ଏଇଟା software development centre, innovative product ଯେଉଁଟା ଅଛି ଆମର ସଫ୍ଟୱେର୍ର, ଆମ ଓଡ଼ିଶାରେ ଏଇଟା ଡେଭଲପ୍ କରୁଛୁ। ଏବଂ ତା ସହିତ ଆମର ଇକୋନୋମିକାଲ କଣ୍ଡିସନ୍ ଯାହା ଅଛି, କମ୍ ପ୍ରାଇସ୍ରେ web designing, domain hosting, then ଆମର ଜାଭା, ଅନଲାଇନ୍ ଜାଭା, ଯେଉଁଟା ଟିସିଏସ୍, ଇନଫୋସିସ୍, ଏସବୁ ଫ୍ୟାକଲ୍ଟିମାନଙ୍କୁ ଆମେ ରିକ୍ୱେଷ୍ଟ କରି ପିଲାମାନଙ୍କୁ ପଢ଼ାଉଛୁ। ବିଟେକ୍, ଏମସିଏ ପିଲାମାନେ ଯେମିତି ସେମାନେ ସ୍ୱାବଲମ୍ବୀ ହେଇପାରିବେ, ୱାର୍କ ଫ୍ରମ୍ ହୋମ୍ କରିପାରିବେ କିମ୍ବା ବାହାରକୁ ଗଲେ ବି ଜବ୍ କରିପାରିବେ।
ଗଞ୍ଜାମ ଜିଲ୍ଲାରୁ କ୍ୟାମେରାମ୍ୟାନ୍ ନୀଳକଣ୍ଠଙ୍କ ସହ ଆଶିଷ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ବେକାର କେହି ରହିବେ ନାହିଁ। ସେ ଅଷ୍ଟମ ଫେଲ୍ ହଉ କିମ୍ବା ଅଷ୍ଟମରୁ ପାସ୍ ହଉ, ତ ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଧନ୍ୟବାଦ।